ଦିବ୍ୟ ସିଂ ପଢ଼ିଆରୀ ଏ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ମୋତେ ଦେଉଛନ୍ତି, ମୁଁ ଜୀବନ ଥିବା ପର୍ଯ୍ୟନ୍ତ କେବେ ଏ ଗାଁ ମାଟିକି ମୁଁ ଭୁଲି ପାରିବି ନାହିଁ। 31 ବର୍ଷ ଭବିଷ୍ୟତ ପିଢ଼ିକି ସେମାନେ ଆସି ଶିକ୍ଷାଦାନ ଠିକ୍ ସମୟରେ କଲେ ଆଉ ସାଧାରଣ ଲୋକଙ୍କ ସହିତ, ଗୋଷ୍ଠୀ ସହିତ ସମ୍ପୃକ୍ତି ରହିଲେ, ଏଇଭଳି ସେମାନେ ସବୁବେଳେ ମଧ୍ୟ ସମ୍ମାନ ପାଇ ଆସୁଥିବେ।
ଆଉ ଗ୍ରାମର ଛାତ୍ରଛାତ୍ରୀମାନେ ଆପଣମାନଙ୍କ ପାଖରେ ଯୋଉ ପଢୁଥିଲେ, ଆପଣ ତାଙ୍କୁ କଣ ବାର୍ତ୍ତା ଦେବେ?
ସେ ପିଲାମାନଙ୍କ ପାଇଁ ବାର୍ତ୍ତା ଆଉ କ'ଣ ଦେବି? ଏଇ ଯେଉଁ ଆନନ୍ଦ ଦେଖୁଛନ୍ତି, ମୁଁ ତାଙ୍କୁ ସବୁ ଆଶୀର୍ବାଦ କରୁଛି, ସେମାନେ ଜୀବନରେ ଭଲ ମଣିଷ ଟିକେ ହୁଅନ୍ତୁ।
ଆଜ୍ଞା, ମୁଁ କଳ୍ପତରୁ ପରିଡ଼ା, ପ୍ରଧାନ ଶିକ୍ଷକ ଭାବେ ବଳରାମପୁର ଉପ୍ରା ବିଦ୍ୟାଳୟରେ କାମ କରୁଛି।
ହିସାବରେ ଆପଣଙ୍କର
ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଛି ଶ୍ରୀଯୁକ୍ତ ଦିବ୍ୟସିଂହ ପଢ଼ିଆରୀଙ୍କର ଏ ଯେଉଁ ଚକ୍ରପୁର ପ୍ରାଥମିକ ବିଦ୍ୟାଳୟରେ, ତା ଭାଷାରେ ମୁଁ ବ୍ୟକ୍ତ କରିପାରିବିନି। ଆଜି ବିଶେଷ କରି ଚକ୍ରପୁର ଗାଁର ଯେଉଁ ମୁରବୀ, ସାଧୁ ସଜ୍ଜନ, ଗୁରୁଜନ ଆଉ ଭକ୍ତିମତୀ ମାତୃମଣ୍ଡଳୀ, କୁନି କୁନି ପିଲା ଆଉ ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା, ବର୍ତ୍ତମାନ ମୁଁ ବୋଧେ ଇନ୍ସପାୟାର ହେଇଯାଉଛି, ମୁଁ ବୋଧେ ଭାବପ୍ରବଣ ହେଇଯାଉଛି ଯେ ଦିବ୍ୟସିଂହ ପଡ଼ିଆରୀ କେତେ ସେ ଭଲ ପାଆନ୍ତି ତାଙ୍କ ଶିକ୍ଷକତା ଜୀବନରେ। ଏ ଯେଉଁ ଛାତ୍ର ବତ୍ସଳ, ଏ ଯେଉଁ ଭଲ ପାଇବାଟା ଆଜିର ଏ ମାହୋଲଟା ପରିପ୍ରକାଶ କରୁଛି, ଗୋଟେ ଉଦାହରଣ ସୃଷ୍ଟି କରିଛି ଏ ଶିକ୍ଷକ ଜାତି ବାବଦରେ। ଶିକ୍ଷକତା ଜାତିଟାକୁ ପରିପୂରଣ କରିବାକୁ ହେଲେ ବାସ୍ତବରେ ଏଇଭଳି ଭାବେ କାର୍ଯ୍ୟ କରିବା ଦରକାର, କର୍ମଠ ହେବା ଦରକାର, କର୍ମ ତତ୍ପରତା ହେବା ଦରକାର, ପିଲାଙ୍କୁ ଭଲ ପାଇବା ଦରକାର। ପ୍ରତିଦିନ ବର୍ଷାର ବାଧକରେ ମଧ୍ୟ ସ୍କୁଲ କରିକି ଆଜି ସୁନାମ ଅର୍ଜନ କରିଛନ୍ତି ଯେ ଦିବ୍ୟସିଂହ ପଡ଼ିଆରୀ ମହୋଦୟ। ଆଉ ଧନ୍ୟବାଦ ଦେବି ଆଉ ନମସ୍କାର କରିବି ଚକ୍ରପୁର ଗ୍ରାମବାସୀଙ୍କୁ, ମୁରବୀମାନଙ୍କୁ, ମୋ ସ୍ନେହୀ ପିଲାମାନଙ୍କୁ। ମୋର ମାତ୍ର ସମୟ ଦେବେ, ଯାହାକି ଆଖିର ଲୁହର ଅଟକେଇ ପାରୁନି ସେ ପରଦାଟା, ଛାତିର କୋହଟାକୁ ଅଟକେଇ ପାରୁନି ସେ ପରଦାଟା, ଯାହାକି ଏ ଯିଏ ଦିବ୍ୟସିଂହ ପଡ଼ିଆରୀ ମହୋଦୟ ଆଜି ଯେଉଁ 30 ବର୍ଷ, 31 ବର୍ଷ ଗୋଟିଏ ଜାଗାରେ ଆରମ୍ଭ କରିଛି ଚାକିରି ଜୀବନ, ଗୋଟିଏ ଜାଗାରେ ଶେଷ। ଇଏ ଶିକ୍ଷକତା ଗୋଟେ ବିରଳ ଶିକ୍ଷକ, ଯେଉଁଟାକି ତାଙ୍କର ମଣିଷ ପଣିଆ, ତାଙ୍କର ଚାଲି, ତାଙ୍କର ଚଳଣି, ତାଙ୍କର ଭାବଧାରା ପରିପ୍ରକାଶ କରିଛି ରାଜନଗର ମାଟିରେ, ଚକ୍ରଧରପୁର ମାଟିରେ ଏବଂ ତାଙ୍କର ଯେଉଁ ଗାଁର ଜନ୍ମ ମାଟିରେ ଯେଉଁ ପରିପ୍ରକାଶ ହେବ ଚଣ୍ଡିଆପଲ୍ଲୀ। ଏ ଯେଉଁ ଗାଡ଼ି ଠିଆ ହେଇଛି, ପିଲାମାନେ ଡ୍ରମ୍ ବଜାଉଛନ୍ତି, ବାଣ ଫୁଟଉଛନ୍ତି, ନାଚ କୀର୍ତ୍ତନ କରୁଛନ୍ତି, କିଏ କାନ୍ଦି ଗଡ଼ି ଯାଉଛନ୍ତି, ମା ମାନେ ପାଦ ତଳେ ଲୋଟି ଯାଉଛନ୍ତି। ବାସ୍ତବରେ ଇଏ ମଣିଷ ପଣିଆର କଥା, ଶିକ୍ଷକତାର ଏକତାର କଥା, ଶିକ୍ଷକ ଭାବର କଥା, ଇଏ କେବଳ ହିଁ ମଣିଷ ଜୀବନର କଥା। ଆଉ ସମସ୍ତଙ୍କୁ ନମସ୍କାର କରିବି, ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଜୁହାର ହେବି ଏ ମାଟିକି। ବାସ୍ତବରେ ମୁଁ ଜଣେ ଶିକ୍ଷକ ହେଲେ ମଧ୍ୟ ସେଇଭଳିଆ ଶିକ୍ଷକ ହେବାକୁ ହେଲେ ମୋତେ 7 ଜନ୍ମ ଦରକାର ହେବ ଏଇ ଭଲ ପାଇବା କରିବା ପାଇଁ। ଧନ୍ୟବାଦ, ନମସ୍କାର।
ଆଜ୍ଞା, କ'ଣ କହିବେ, ଆପଣ ଜଣେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆଜି ଜଣେ ଶିକ୍ଷକଙ୍କ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା କ'ଣ ରଖିବେ?
ଏ ଯେଉଁ ସାର୍ ଆମର ଥିଲେ ଦିବ୍ୟସିଂହ ପଢ଼ିଆରୀ ମହୋଦୟ, ସେ ଦୀର୍ଘ 31 ବର୍ଷ ଧରି ଆମ ଅନୁଷ୍ଠାନରେ କାର୍ଯ୍ୟ କରିଛନ୍ତି। ତାଙ୍କର ସ୍ନେହ ଶ୍ରଦ୍ଧା, ପିଲାଙ୍କ ପ୍ରତି ସ୍ନେହ ବତ୍ସଳତା ବହୁତ ଥିଲା। ଯେହେତୁ ଏ ସ୍କୁଲରେ ଯେଉଁଦିନଠୁ ଆସିଲେଣି, ବହୁତ ପିଲା ନବୋଦୟ ଯେଉଁ ସେ ଏଠି ପଢ଼ୁଛନ୍ତି, ଯାଇକିରି ଋତୁପଲ୍ଲୀରେ ମଧ୍ୟ ପଢ଼ିକିରି କୃତକାର୍ଯ୍ୟ ହେଇଛନ୍ତି। କିନ୍ତୁ ସେଭଳିଆ ସାର୍ଙ୍କୁ ଆମେ ଆଜି ଚିର ନମସ୍ୟ କରି ବିଦା କରୁଛ, ଯିଏକି ଗାଁରେ ଦେଖୁଛନ୍ତି କିଭଳି ଭାବରେ ମାହୋଲ ଚାଲିଛି। ସମସ୍ତେ ଘରେ ଘରେ, ସମସ୍ତେ ନିଜ ନିଜ ଦୁଆର ମୁହଁରେ ନୋଟା ଯେଉଁ ପିଢ଼ା ପକାଇ ଗୋଡ଼ ଧୋଇ ସମସ୍ତେ ଗାମୁଛା ଦେଉଛନ୍ତି, ସାର୍ଙ୍କର ଶୁଭ କାମନା କରୁଛନ୍ତି।
ପ୍ରତିକ୍ରିୟା ଏହା ଯେ ଆମ ଗାଁରେ ଆମେ ଭଲ ଶିକ୍ଷକଟି ପାଇଥିଲୁ। ଆମ ପିଲାମାନେ ଭଲ ଶିକ୍ଷା ଲାଭ କରିଛନ୍ତି। ଦୀର୍ଘ 30 ବର୍ଷ ଧରି ଆମ ଗାଁରେ, 32 ବର୍ଷ ଧରି ଆମ ଗାଁରେ ସେ ଶିକ୍ଷକତା କରିଥିଲେ। ଖୁବ୍ ଭଲ ଶିକ୍ଷକ।
ଚାକିରି ଆରମ୍ଭ ହେଉଠୁ ଚାକିରି ଶେଷ ହେଉ।
ତାଙ୍କର ଚାକିରି ଆରମ୍ଭରୁ ଚାକିରି ଶେଷ। ଭଲ ଲାଗେ, ତା ଚାଲିଚଳନ ଭଲ ଲାଗେ, ଭାରି ଧୀର ସ୍ଥିର, କଥାବାର୍ତ୍ତା ଭଲ, ଭଦ୍ରାମି ଭଲ। ଯୋଉଠି ଆମମାନଙ୍କୁ ସବୁ ଦେଖନ୍ତି ବାଟରେ ଘାଟରେ ପଚାରନ୍ତି, ପ୍ରଣାମ କରନ୍ତି।
ରାଜେଶ କୁମାର ମହାନ୍ତି, ଚକ୍ରଧରପୁର। ବିଦାୟକାଳୀନ ସମ୍ବର୍ଦ୍ଧନା। ସାର୍ ହେଉଛନ୍ତି ଆମ ଗାଁର ଶିକ୍ଷକ ହେଲେ ବି ଆମ ଗାଁର ଜଣେ ପରିବାର ସଦସ୍ୟ ଭଳିଆ। ତାଙ୍କୁ ଆମେ ଯେତେବେଳେ ବିଦାୟକାଳୀନ ଆଜି ଦେଉଛୁ, ଆମ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତ ମର୍ମାହତ। କ'ଣ ପାଇଁ ନା ଜଣେ ଭଲ ଶିକ୍ଷକକୁ ଆମେ ଆଜି ଆମ ପାଖରୁ ବିଦାୟ ନେଉଛନ୍ତି। ସେଇଥିପାଇଁ ଆମେ ଗାଁର ସମସ୍ତେ ମନ ଦୁଃଖରେ ଅଛନ୍ତି।
ରାଣୀ ରାଉତ।
ଆପଣ ଗାଁ?
ଚକ୍ରଧର। ସାର୍ ଭଲ ଥିଲେ।
ସେ ଯୋଉ
ପିଲାଙ୍କ ପାଇଁ ବହୁତ ଭଲ ପାଠ ପଢଉଥିଲେ।
କେତେ ବର୍ଷ ହେଲା ସାର୍ ଏଠି ରହିଲେଣି ତଥାପି?
ସାର୍ ରହିଲେଣି 30-35 ବର୍ଷ ହେଲାଣି।
ବସନ୍ତ କୁମାର ରାଉତ। ଏଭଳି ସାର୍ ଆମ ଗାଁକୁ ଆସିବେ ବୋଲି ଆମେ ଆଶା କରୁନାହୁଁ।
କେତେ ବର୍ଷ ରହିଲେଣି ସାର୍ ତଥାପି?
ଇଏ ସାର୍ 35 ବର୍ଷ ହବ।
କ'ଣ ହେଡମାଷ୍ଟର ଥିଲେ?
ହଁ।
ସାର୍ଙ୍କ ମହାନତା ବିଷୟରେ କିଛି କୁହନ୍ତୁ। କ'ଣ ସାର୍ ଯୋଉ ମାନେ କ'ଣ କରିଛନ୍ତି ଆପଣ ଗାଁ ମାନଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ କିଭଳି ପାଠ ଶିକ୍ଷକତା କରୁଥିଲେ?
ଭଲ ପାଠ ସେମାନେ ପଢ଼େଇଛନ୍ତି। ସେମାନଙ୍କ କଥା କିନ୍ତୁ ମୁଁ ଏକା ନ କହିଲେ କ'ଣ ହେଲା, ଏ ସମସ୍ତ ଏ ଗାଁ ସାରା ବି ଲୋକ କାନ୍ଦୁଛନ୍ତି।
ମାଉସୀ?
ଅନୁପମା ନାୟକ।
ଆପଣଙ୍କ ଗାଁ?
ଚକ୍ରଧରପୁର। ହଁ, ଗାଁ ତ କାନ୍ଦୁଛି, ଆଜି ସାର୍ ବିଦା ହେଇଯାଉଛନ୍ତି। ସାର୍ ବହୁତ ଭଲ ଆମର ଦିବ୍ୟସିଂହ ପରିଡ଼ା।
ମୁଁ ଚକ୍ରଧରପୁର ପ୍ରାଥମିକ ବିଦ୍ୟାଳୟରେ ପଢି ଆସିଛି। ଆଉ ପ୍ରଥମେ ତ କହିବି, ଚକ୍ରଧରପୁର ମୋର ଜନ୍ମ। ଆଉ ସାର୍ଙ୍କ ବିଷୟରେ ଆଉ ମୁଁ କଣ ବି କହିପାରିବି? ଛୋଟରୁ ବଡ ହେଇକି ଏପର୍ଯ୍ୟନ୍ତ ମୁଁ ସାର୍ଙ୍କ ପାଖରେ ପଢି ଯାଇଛି। ଛୋଟରୁ ମଣିଷ କରିଛନ୍ତି। ଆଉ କଣ ବା କହିପାରିବି? ସାର୍ଙ୍କର ଆଜି ଅବସର ଦିବସ, ଆମେ ଟିକେ ତ ଦୁଃଖ ଅନୁଭବ କରୁଛୁ, କିନ୍ତୁ ସାର୍ଙ୍କୁ ଆମେ ଖୁସିରେ ବିଦା କରୁଛୁ।
ବହୁତ ଭଲ ସାର୍ ଏବଂ ପ୍ରଧାନ ଶିକ୍ଷକ ହିସାବରେ ଏମିତି ପ୍ରଧାନ ଶିକ୍ଷକ ଆମକୁ କେବେ ମିଳିନଥିବ। ସାର୍ଙ୍କ ସହିତ ଆମର ଅନେକ ସ୍ମୃତି ରହିଛି। କୋଉଟା ଭୁଲ, କୋଉଟା ଠିକ, କୋଉଟା କଲେ ଠିକ ହବ, ଆଗକୁ ଯିବା ପାଇଁ ବାଟ ଦେଖେଇଛନ୍ତି। ଏଇ ସ୍କୁଲରେ ପାଠ ପଢିକି ଲୋକ କେତେ କେତେ ବାଟ ଯାଇଛନ୍ତି, କେତିକି ଡକ୍ଟର ପଢୁଛନ୍ତି, ନର୍ସ ପାଇଁ ସବୁ ପ୍ରିପାରେସନ ଚାଲିଛି। ସାର୍ ଗୋଟେ ଏମିତି ଟିଚର, ଯେମିତି ନିଜ ବାପା ମା ଭଳିଆ। ପ୍ରଥମ ଗୁରୁ କହିବାକୁ ଗଲେ ବାପା ମା, କିନ୍ତୁ ଯିଏ ଆମକୁ ବାଟ ଦେଖାନ୍ତି, ଅନ୍ଧାରରୁ କାଢନ୍ତି, କେମିତି ଆଗକୁ ଉନ୍ନତି ହବ, ସେଥିପାଇଁ ସେ ଆମକୁ ବାଟ ଦେଖେଇଥାନ୍ତି। ସେ ହଉଛନ୍ତି ସେମିତିକା ସାର୍। ସାର୍ଙ୍କ ବିଷୟରେ ଯେତେ କହିଲେ ବି ସରିବନି। ସାର୍ଙ୍କର ଆଜି ଲାଷ୍ଟ ଦିନ, ସେଥିପାଇଁ ଆମେ ଦୁଃଖିତ କି ସାର୍ ଆଜି ବିଦାୟ ନେଉଛନ୍ତି। ଆଉ ସାର୍ ମତେ ବହୁତ ମାନେ ଆଗକୁ ଯିବା ପାଇଁ ବହୁତ ପ୍ରୟାସ ଦେଇଛନ୍ତି କି ଆଗକୁ ଗଲେ କଣ କରିବାକୁ ପଡିବ ନ ପଡିବ, ବହୁତ ଇଏ କରିଛନ୍ତି। ଆଉ ଆମେ ବହୁତ ଦୁଃଖିତ ସାର୍ଙ୍କୁ। ଆମେ ବି ବହୁତ ପ୍ରତିଦିନ ମନେ ପଡିବ କି ସ୍କୁଲ ଅଛନ୍ତି କି ସବୁବେଳେ।